ଗୋଟେ ବହୁତ ଫ୍ଲେଭରଫୁଲ୍, ବହୁତ ଅଲଗା, ବହୁତ ଟେଷ୍ଟି ଆଉ ୟେଟ୍ ବହୁତ ହି ହେଲ୍ଦି ଚିକେନ୍ କରିର ବା ଚିକେନ୍ ତରକାରୀର ରେସିପି ମୁଁ ଆଜି ସେୟାର କରିବି। ଏଇଟା ଯେତେବେଳେ ବି ମୁଁ ଘରେ କରେ, ମୋତେ ଫ୍ୟାମିଲି ମେମ୍ବର୍ସ ପଚାରନ୍ତି, ମୋ ହଜବେଣ୍ଡ ପଚାରନ୍ତି କି ମଟନ୍ କରିଛ କି? That means this chicken କରିର ଟେଷ୍ଟ ଏତେ ଅସମ୍ ଥାଏ, ଯେତେବେଳେ ଯାଏଁ ଆପଣ ନ କହିବେ ଆ ଦେହରେ କ'ଣ ପଡ଼ିଛି, ସମସ୍ତେ ଭାବିବେ କି ଘରେ ମଟନ୍ ରୋଷେଇ ହେଉଛି। ତ that's the beauty of this recipe. ନମସ୍କାର, ମୁଁ ଶୁଭଙ୍କରୀ, ଆପଣମାନଙ୍କୁ ମୋ ଚ୍ୟାନେଲ୍ ସୁଜ୍ ଫୁଡ୍ କର୍ଣ୍ଣରକୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି କି ଆପଣମାନେ ବହୁତ ଭଲରେ ଥିବେ। ଯଦି ମୋ ଚ୍ୟାନେଲରେ ନୂଆ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ବଟନ୍କୁ ଦବାଇବାକୁ ଭୁଲିବେନି। ବେଲ୍ ବଟନ୍ ଅଲ୍ରେ କ୍ଲିକ୍ କରିବେ। ଆଉ ମୋ ଭିଡ଼ିଓସ୍କୁ ଏତେ ପସନ୍ଦ କରିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ମୁଁ ଏଇଠି 1 କେଜି ଚିକେନ୍ ନେଇଛି, ନର୍ମାଲ୍ କରି ପିସେସ୍ରେ କଟା ହେଇଛି। ଅଧ ଚାମଚ ହଳଦୀ ଗୁଣ୍ଡ ଆଉ ଅଧ ଚାମଚ ଲେମ୍ବୁ ରସ ଆଡ଼୍ କରିକି 10 ମିନିଟ୍ ଛାଡ଼ି ଦେଇଛି। ତ ଏଠି ଗୋଟେ ବଡ଼ ବାଉଲ୍ ନେଇଛି। 10 ମିନିଟ୍ ପରେ ଚିକେନ୍ ପିସେସ୍ ଏଥିରେ ଆଡ଼୍ କରିଦେଲି। 12ରୁ 15 ରସୁଣ କୋଲା, 2 ଇଞ୍ଚ ଅଦା, 2ଟା କଞ୍ଚା ଲଙ୍କା ଆଉ ଗୋଟେ ଛୋଟ ଚାମଚ ଜିରାକୁ ମୁଁ ଗୋଟେ ପେଷ୍ଟ କରିଦେଇଛି। ଆଉ ଏଇ ଚିକେନରେ 2ଟା ମିଡ଼ିୟମ୍ ସାଇଜ୍ ପିଆଜ କାଟିକି ଆଡ଼୍ କରିଦେଲି, ସେ ଯେଉଁ ପେଷ୍ଟଟା କରିଥିଲି ଆଡ଼୍ କରିଦେଲି। ଡାଲଚିନି 1 ଇଞ୍ଚ, 2ଟା ଗୁଜୁରାତି, ଗୋଟେ ବଡ଼ ଅଳେଇଚ ବା ବ୍ଲାକ୍ କାର୍ଡମମ୍, ସାତଟା ଆଠଟା ବ୍ଲାକ୍ ପେପର ବା ଗୋଲମରିଚ ଆଉ ପାଞ୍ଚ ଛଅ ଲବଙ୍ଗ ଆଡ଼୍ କରିଦେଲି। ହଳଦୀ ଗୁଣ୍ଡ ଗୋଟେ ଛୋଟ ଚାମଚ, ଲଙ୍କା ଗୁଣ୍ଡ ଦେଢ଼ ଛୋଟ ଚାମଚ ଆଉ କାଶ୍ମୀରୀ ଲଙ୍କା ଗୁଣ୍ଡ ଗୋଟେ ବଡ଼ ଚାମଚ। ତା ଛଡ଼ା ଲୁଣ ଆଡ଼୍ କରିଦେବା ଆଉ ଅଧା ଲେମ୍ବୁ ଚିପୁଡ଼ି ଦେବା। ବେସିକାଲି ଆମେ ଏଇଟାକୁ ପୁରା ମ୍ୟାରିନେଟ୍ କରୁଛୁ, ସବୁ ଫ୍ଲେଭର୍ସ ଦେଉଛୁ ଚିକେନକୁ, ସବୁ ମସଲାର ଫ୍ଲେଭର୍ସ। ଆଉ ଏଠି ଯେକୌଣସି ଖାଇବା ତେଲ ଆପଣ ୟୁଜ୍ କରିପାରିବେ, ପାଖାପାଖି ଦେଢ଼ ବଡ଼ ଚାମଚ। ମୁଁ ଏଠି ନର୍ମାଲ୍ ରିଫାଇନ୍ ଅଏଲ୍ ୟୁଜ୍ କରିଛି, ଆପଣ ଯେଉଁଟା ଥିବ ଘରେ ସେଇଟା ୟୁଜ୍ କରିପାରିବେ। ତ ଏବେ ୟାକୁ ଭଲ ଭାବରେ ମିକ୍ସ କରିବା। ଗୋଟେ ଅଲଗା ଟାଇପ୍ର ଚିକେନ୍ କରି ଆପଣ ଦେଖିଲେ, ମୁଁ ସବୁ ଏଥିରେ କଞ୍ଚା ଆଡ଼୍ କରିଦେଲି। ପିଆଜ କଟା ହେଇଛି, ରସୁଣ ଅଦା ବଟା ହେଇଛି କଞ୍ଚା ଲଙ୍କା ଜିରା ସାଙ୍ଗରେ, ଗୋଟା ଗରମ ମସଲା ଆଡ଼୍ କଲି, ଲଙ୍କା, ହଳଦୀ, ଲୁଣ, ଇଭେନ୍ ତେଲ ବି ମୁଁ ଏଇଠି ଆଡ଼୍ କଲି। ତ ବେସିକାଲି ଚିକେନ୍କୁ ଆମେ ଫ୍ଲେଭର୍ ଦେଉଛୁ। ତ ଏଇଟାକୁ ଏମିତି ଗୋଳେଇକି ଅଧଘଣ୍ଟା, ମୁଁ ତ ଘଣ୍ଟେ ରଖିଛି, ଯଦି ନ ହେଇପାରିବ ଅଧଘଣ୍ଟା ରଖିଲେ ବି ଚଳିବ, ବଟ୍ ଘଣ୍ଟେ ରଖିଲେ ବହୁତ ଭଲ। ଆକୁ ମୁଁ ଏମିତି ଗୋଟେ କ୍ଲିଂ ଫିଲ୍ମ ଏମିତି ଘୋଡ଼େଇ ଦେଇଛି। ଆକୁ ଫ୍ରିଜରେ ରଖିଦେବା। ମୁଁ ଘଣ୍ଟାଏ ପାଇଁ ରଖିଥିଲି। ଆଉ ତା ମଝିରେ ଆମେ ଅମୃତଭଣ୍ଡା କାଟିଦେବା। ଅମୃତଭଣ୍ଡା ପାଖାପାଖି ମୁଁ ହାଫ୍ କିଲୋ ନେଇଛି, ଟିକେ ବଡ଼ ବଡ଼ ପିସେସ୍ରେ କାଟିଛି। ଆଉ ଆଳୁ ନେଇଛି 2ଟା, ତ ତାକୁ ଟିକେ ଏମିତି କାଟିକି ମୁଁ ରଖିଛି। ଏଇଟା ଫ୍ରିଜରେ ଗଲା। ତ ଏଇଠି ମୁଁ ଗୋଟେ କଢ଼େଇ ଗରମ କରିଛି, ତ ଟିକେ ମୋଟା କଢ଼େଇ ଅଛି। 3 ବଡ଼ ଚାମଚ ମୁଁ ତେଲ ଆଡ଼୍ କଲି, କାହିଁକିନା ଗୋଟେ ଚାମଚ ଆମେ ଅଲରେଡ଼ି ଚିକେନ୍ ଆଡ଼୍ କରିଛେ। ତାପରେ ହାଇ ଆଞ୍ଚରେ ଅମୃତଭଣ୍ଡା ହାଫ୍ କେଜି ଟିକେ ବଡ଼ ବଡ଼ ପିସେସ୍ କାଟି ଫ୍ରାଏ କରିବା। ଫର୍ଷ୍ଟ ଷ୍ଟେପ୍ ହେଉଛି ବହୁତ ଇମ୍ପୋର୍ଟାଣ୍ଟ, ଫ୍ଲେମ୍ କମିବନି। ହାଇ ଆଞ୍ଚରେ ଅମୃତଭଣ୍ଡା ପିସେସ୍ ଟିକେ ବଡ଼ ଥିବ, ଫ୍ରାଏ କରିବା 4ରୁ 5 ମିନିଟ୍। ସିଝେଇବା ଆମ ମୋଟିଭ୍ ନୁହେଁ, ବସ୍ ତା ଉପରେ ଖାଲି ଟିକେ ଟିକେ ହାଲକା କଲର୍ ପଳେଇ ଆସିବ। ଛଣା ବି ଏଇଟା ହେଉନି, ଭଜା ହିଁ ହେଉଛି। 3 ବଡ଼ ଚାମଚ ତେଲରେ ଏଇଟା ପୁରା ପ୍ରୋସେସଟା ଆମେ କରିବା। ଦେଖନ୍ତୁ, ଛୋଟ ଛୋଟ ଚିଟି ପଳେଇ ଆସିଲା ଅମୃତଭଣ୍ଡା ଉପରେ। ବସ୍ ଏତିକି ହିଁ କରିବା, 4ରୁ 5 ମିନିଟ୍, ବେଶୀ ସମୟ ବି ଲାଗିବନି। ହାଇ ଫ୍ଲେମ୍ରେ କରିବା, ତାପରେ ସବୁ କାଢ଼ିଦେବା। ସେଇ ତେଲରେ ମୁଁ ଯେମିତି ଆଳୁ ନେଇଥିଲି ମିଡ଼ିୟମ୍ ସାଇଜ୍ର 2ଟା, ତାକୁ ଏମିତି କାଟି ଦେଇଛି ମିଡ଼ିୟମ୍ ସାଇଜ୍ରେ, ତାକୁ ଟିକେ ଫ୍ରାଏ କରିଦେବା। ମୁଁ ଚୋପା ଛଡ଼େଇ ଦେଇଛି। ତ ଟିକେ ଏମିତି ହାଇ ଆଞ୍ଚରେ ଫ୍ରାଏ କରିଦେବା। ବିଲକୁଲ ବି ଗ୍ୟାସ୍ର ଫ୍ଲେମ୍ କମେଇବେନି। ଫ୍ଲେମ୍ କମେଇଲେ ସେଇଟା ଓଦା ହେଇଯିବ, ମଏଶ୍ଚର ରିଲିଜ୍ କରିଦେବ। ତ ହାଇ ଫ୍ଲେମ୍ରେ ଏଇଟାକୁ ଆମେ ଫ୍ରାଏ କରିବା। ଆଳୁ ଆଉ ଅମୃତଭଣ୍ଡା ଫ୍ରାଏ ହେଇଗଲା, ଫ୍ଲେମ୍ ଟିକେ ଏବେ କମ୍ କରିଦେବା। ତା ଭିତରେ ଆମ ଚିକେନ୍ ରେଡ଼ି ହେଇଯାଇଛି। ଦେଖନ୍ତୁ, ଚିକେନ୍ ବହୁତ ବଢ଼ିଆ ଭାବରେ ମ୍ୟାରିନେଟ୍ ହେଇଛି, ତା କଲର୍ ଚେଞ୍ଜ ହେଇଯାଇଛି। ତ ଆକୁ ସେଇ ତେଲରେ ଆମେ ଫ୍ରାଏ କରିବା। ତ ଯେମିତି ମୁଁ ସିକ୍ୱେନ୍ସରେ କହିଲି, ଆପଣ ସେମିତି ସିକ୍ୱେନ୍ସରେ କଲେ ବହୁତ ଜଲ୍ଦି ହେଇଯିବ। ତ ଫ୍ଲେମ୍ ପୁରା ଏବେ ହାଇ କରିକି ସେତିକି ତେଲରେ ଆମେ ଚିକେନ୍ ପିସେସ୍କୁ ଆଡ଼୍ କରିବା। ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, ସେକେଣ୍ଡ ଟିପ୍ ହେଉଛି, ଯେତେବେଳେ ବି ଆପଣ ଚିକେନ୍ ଫ୍ରାଏ କରିବେ, କେବେ ବି ଫ୍ଲେମ୍ କମ୍ କରିବେନି। ଯଦି ଏଇ ଷ୍ଟେଜ୍ରେ ଆପଣ ଇନିସିଆଲି ଫ୍ଲେମ୍ କମ୍ କରିଦେବେ, ଚିକେନ୍ ସବୁ ତା'ର ମଏଶ୍ଚର ରିଲିଜ୍ କରିଦେବ, ପାଣି ଛାଡ଼ିଦେବ, ଯାହାଦ୍ୱାରା କି ସେ ଆଉ ଫ୍ରାଏ ହେବନି, ସିଝିବ। ତ ଆମେ ଇନିସିଆଲି ଚାହୁଁଛୁ ଚିକେନ୍ ପିସେସ୍ଟା ଭଲକି କୋଟ୍ ହେଇଯିବ। ତ ହାଇ ଆଞ୍ଚରେ 4ରୁ 5 ମିନିଟ୍ ଏମିତି ଫ୍ରାଏ କରିବା। ମୁଁ ଆପଣଙ୍କୁ ଆକ୍ଚୁଆଲି ଦେଖେଇବି କି ଟିକେ ବି ଚିକେନ୍ ପାଣି ଛାଡ଼ିନି। 4-5 ମିନିଟ୍ ପରେ ଦେଖନ୍ତୁ, କଢ଼େଇ ତଳେ ବିଲକୁଲ ବି ପାଣି ନାହିଁ, ମସଲା ଆଉ ତେଲ ହିଁ ଅଛି ଯେତିକି କୋଟିଂ ହେଇଥିଲା। ତାମାନେ ଚିକେନ୍ ପୁରା ପରଫେକ୍ଟ ଫ୍ରାଏ ହେଇଛି। ତ ହାଇ ଆଞ୍ଚରେ 4-5 ମିନିଟ୍ ଏମିତି ଫ୍ରାଏ କଲା ପରେ ଭଜା ହେଇଥିବା ଅମୃତଭଣ୍ଡା ଆଉ ଆଳୁ ଆଡ଼୍ କରିଦେବା। ଆଡ଼୍ କରିକି ବାସ୍ ଗୋଟେ 2 ମିନିଟ୍ ମିଶେଇକି ଏମିତି ଫ୍ରାଏ କରିଦେବା। ଫ୍ଲେମ୍ ହାଇ ରଖିବେ। ତ ଏମିତି ମିଶିଯିବ ସବୁତକ ମସଲା, ଅମୃତଭଣ୍ଡା ଆଉ ଆଳୁରେ ବି କୋଟ୍ ହେଇଯିବ। ତ 2-3 ମିନିଟ୍ ପରେ, ତ ଟୋଟାଲ୍ ଏଇଠି 5ରୁ 7 ମିନିଟ୍ ଆମେ ଫ୍ରାଏ କରିଛେ ସବୁ, ହାଇ ଆଞ୍ଚ ଅଛି। ତ ଏମିତି ଗୋଳେଇ ଦେଲା ପରେ ଏବେ ଏଇଟା ଆମେ ଘୋଡ଼େଇ ଦେବା, ଫ୍ଲେମ୍କୁ ଲୋ ମିଡ଼ିୟମ୍ କରିଦେବା। ଦେଖନ୍ତୁ, ହାଲକା ହାଲକା ମଏଶ୍ଚର ବାହାରିଲା, କଭରରେ ମଏଶ୍ଚର ହେଇଗଲା। ତ 4ରୁ 5 ମିନିଟ୍ ପରେ ଘୋଡ଼େଇଲା ପରେ ଚିକେନ୍ ପାଣି ଛାଡ଼ିଦେଲା। ତାପରେ ଏଇ ଷ୍ଟେଜ୍ରେ ଆମେ ଏକ୍ସଟ୍ରା ପାଣି କିଛି ବି ଆଡ଼୍ କରିନେ। ଏଇ ଚିକେନଟା ତାରି ହିଁ ଜୁସେସ୍ରେ କୁକ୍ ହେବ। ତ ସେଥିପାଇଁ ଧୀରେ କି ସାଇଡ଼୍ରୁ ଆମେ ଗୋଳେଇବା, କାରଣ ଚିକେନ୍ ପାଣି ଛାଡ଼ିଲା, ଧୀରେ ଧୀରେ ଅମୃତଭଣ୍ଡାଟା ସିଝିବାକୁ ଆରମ୍ଭ କରିବ। ତ ବେଶୀ ଜୋରରେ ଗୋଳେଇଲେ ଅମୃତଭଣ୍ଡା ପୁଣି ଭାଙ୍ଗିବ। ତ ସେମିତି କଲେ ତରକାରୀଟା ପୁରା ଏକଦମ ମେଞ୍ଚା ହେଇଯିବ। ଆମେ ସେମିତି ଚାହୁଁନୁ, ଗୋଟା ଗୋଟା ଚାହୁଁଛୁ। ଆଉ ଦେଖନ୍ତୁ, ଚିକେନଟା କେତେ ସୁନ୍ଦର ରୋଷ୍ଟ ହେବା ଆରମ୍ଭ ହୋଇଛି। ତ ଥରେ ଏମିତି ଗୋଳେଇ ଦେଇକି 1-2 ମିନିଟ୍ ଏମିତି ଆଉ ଥରେ ହାଇରେ ଟିକେ ଗୋଳେଇ ଦେବା। ତାପରେ ପୁଣି ଘୋଡ଼େଇ ଦେଇକି ଛାଡ଼ିଦେବା। ଏବେ ସେକେଣ୍ଡ ଟାଇମ୍ ପାଇଁ ପୁରା ଲୋ ଫ୍ଲେମ୍ରେ 10ରୁ 12 ମିନିଟ୍। ତ ଏଇ 10-12 ମିନିଟ୍ ଭିତରେ ଚିକେନ୍ ସବୁ ପାଣି ରିଲିଜ୍ କରିଦେବ ଆଉ ଅଟୋମେଟିକ୍ ସେଇ ତା ନିଜ ଜୁସେସ୍ରେ କୁକ୍ ହେବ। ଅମୃତଭଣ୍ଡା ବି ବହୁତ ସିଝିଯିବ, ପାଖାପାଖି 50-60% ସିଝିଯିବ। ଆଉ ଦେଖନ୍ତୁ, କଲର୍ ବି ଚେଞ୍ଜ ହେଇଯାଇଛି, ତେଲ ଉପରକୁ ପଳେଇ ଆସିଲା। ଆଉ ସାଇଡ଼୍ରୁ ଏମିତି ଘାଣ୍ଟିବା। ଆଉ ଏବେ ୟାକୁ ଖୋଲାରେ ଯେତିକି ମଏଶ୍ଚର ରିଲିଜ୍ କରିଥିବ, ତାକୁ ଶୁଖାଇବା ପାଇଁ 3-4 ମିନିଟ୍ ଆଉ ଟିକେ ଏମିତି କଷିଦେବା, ସାଇଡ଼୍ରୁ ଫ୍ରାଏ କରିଦେବା। ତ ଟୋଟାଲ୍ ଆମେ ଦୁଇଥର ଘୋଡ଼େଇଲେ, ଗୋଟେ ସେକେଣ୍ଡଟା 10-12 ମିନିଟ୍ ପାଇଁ, ପ୍ରଥମଟା 5-6 ମିନିଟ୍ ପାଇଁ। ଆଉ ତାପରେ ଖୋଲା ଟିକେ 1-2 ମିନିଟ୍ ଏମିତି ଭାଜିଦେଲେ। ଆଉ ତାପରେ ଦେଖନ୍ତୁ, କେତେ ସୁନ୍ଦର ଭାବରେ ମସଲା ରୋଷ୍ଟ ହେଇଗଲା। ତେଲ ପୁରା ଅଲଗା ହେଇଗଲା, ମସଲା ବଢ଼ିଆ କି ରୋଷ୍ଟ ହେଲା ଆଉ ଚିକେନର କଲର୍ ହିଁ ଚେଞ୍ଜ ହେଇଗଲା। ଆଉ ଏତେବେଳେ ଯାକେ ମାତ୍ର 20ରୁ 25 ମିନିଟ୍ ହେଇଛି। ଆଉ ଆପଣ ଦେଖନ୍ତୁ, ଏଇ ଅମୃତଭଣ୍ଡାଟା ପାଖାପାଖି 80 ଭାଗ ହେଇଗଲା। ଆମ ମୋଟିଭ୍ ହେଉଛି ଏଇଆ ଯେ ଅମୃତଭଣ୍ଡାଟା 80 ଭାଗ ହେବ, ଚିକେନ୍ ବି ରୋଷ୍ଟ ହେବ, ଅମୃତଭଣ୍ଡା ଗୋଟା ଗୋଟା ରହିବ, ଆଳୁ ବି ଗୋଟା ଗୋଟା ରହିବ ଆଉ ଚିକେନ୍ ବି ଭଲକି କଷି ହେବ। ତ ସବୁ ଜିନିଷ ଆମର ପରଫେକ୍ଟଲି ହେଇଛି। ବିଲକୁଲ ବି ଅମୃତଭଣ୍ଡା ମିଶିକି ପୁରା ମେଞ୍ଚା ମେଞ୍ଚା ହେଇନି। ତ ସବୁ ଜିନିଷ ହେଲା ପରେ ମୁଁ ଏଇଠି ଉଷୁମ ପାଣି ଆଡ଼୍ କରିଦେବି। ସେତିକି ଆଡ଼୍ କରିବି ଯେମିତିକି ଚିକେନ୍ ଲେଭେଲରୁ ତଳକୁ ଆସିବ। ତ ଡିପେଣ୍ଡ କରୁଛି, ଆପଣ ଗୋଟେ ଗ୍ଲାସ୍ ଆଡ଼୍ କରିପାରନ୍ତି, ଦେଢ଼ ଗ୍ଲାସ୍ ଆଡ଼୍ କରିପାରନ୍ତି। ସବୁବେଳେ ଚିକେନ୍ ଲେଭେଲରୁ ଯେତିକି ଚିକେନ୍ ଥିବ ତା ତଳକୁ ପାଣି ଆସିଲେ ହିଁ ପରଫେକ୍ଟ ଗ୍ରେଭି ହେବ। ତ ଯେହେତୁ ପାଣି ଉଷୁମ ଥିଲା, ସାଙ୍ଗେ ସାଙ୍ଗେ ଫୁଟିଯିବ, ଫୁଟିବା ଆରମ୍ଭ କରିବ। ତ ଏ ଷ୍ଟେଜ୍ରେ ଆମେ ଲୁଣ ଆଡ଼୍ କରିଦେବା ଟେଷ୍ଟ ହିସାବରେ। ଟିକେ ଚାଖିକି ଆପଣ ଆଡ଼୍ କରିବେ, କାହିଁକିନା ଅଲରେଡ଼ି ଆମେ ଚିକେନରେ ଆଡ଼୍ କରିଥିଲେ ମ୍ୟାରିନେସନ୍ ବେଳେ। ତାପରେ ଏଇଠି ଗୋଟେ ବହୁତ ସ୍ପେଶାଲ୍ ଇନଗ୍ରିଡ଼ିଏଣ୍ଟ ଆଡ଼୍ କରିବି, ଯେଉଁଟାକି ଟେଷ୍ଟ ବହୁତ ବଢ଼େଇଦେବ। ସେଟା ହେଉଛି କସୁରୀ ମେଥି। ଗୋଟେ ଛୋଟ ଚାମଚ କସୁରୀ ମେଥି ମୁଁ ଏଠି ଆଡ଼୍ କରିବି। ଆଡ଼୍ କରିକି ପୁଣି ସେମିତି ସାଇଡ଼୍ରୁ ଗୋଳେଇବି। ଅମୃତଭଣ୍ଡାଟା ବହୁତ ସଫ୍ଟ ହେଇଯାଇଛି। ବିଲକୁଲ ମଝିରୁ ଗୋଳେଇବାନି, ସବୁବେଳେ ସାଇଡ଼୍ରୁ ଗୋଳେଇବା। ତ ଏବେ ଗୋଟେ ଫୁଟା ଆସିଗଲେ ଏଇଟାକୁ ପୁରା ଲୋ ମିଡ଼ିୟମ୍ କରିକି ଘୋଡ଼େଇ ଦେବା ନେକ୍ସଟ 4ରୁ 5 ମିନିଟ୍ ପର୍ଯ୍ୟନ୍ତ। 4-5 ମିନିଟ୍ ପରେ ଛାଡ଼ିଦେବା 10 ମିନିଟ୍ ପାଇଁ। ତାପରେ ସେଟା ସେଟେଲ୍ ହେଇଯିବ, ଗ୍ରେଭିଟା ପୁରା ଅଟୋମେଟିକ୍ ତେଲ ଉପରକୁ ପଳେଇ ଆସିବ। ଆଉ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି କେତେ ପରଫେକ୍ଟ ମୋର ଝୋଳ ହେଇଛି। ବହୁତ ବଢ଼ିଆ ହେଇଛି। ଆଉ ଅମୃତଭଣ୍ଡା, ଆଳୁ, ଚିକେନ୍ ସବୁ ଗୋଟା ଗୋଟା ଅଛି, ପରଫେକ୍ଟଲି ହେଇଛି। ଆପଣ ଚାହିଁଲେ ଆଉ ଟିକେ ଶୁଖେଇ ବି ପାରିବେ। ମୁଁ ଏଇଟା ବହୁତ ବଢ଼ିଆ ଭାବରେ ସର୍ଭ କରିଦେଇଛି, ଗୋଟେ ଅମୃତଭଣ୍ଡା, ଗୋଟେ ଆଳୁ, କିଛି ଚିକେନ୍ ଆଉ କିଛି ଝୋଳ। ତ ଆପଣ ଆପଣଙ୍କ ହିସାବରେ ଏନ୍ଜୟ କରିବେ। ଯଦି ରୁଟି ସାଙ୍ଗରେ ଖାଇବେ, ଟିକେ ଗାଢ଼ା ରଖିବେ ଝୋଳ। ଆଉ ଯଦି ରାଇସ୍ ସାଙ୍ଗରେ ଖାଇବେ, ଗରମ ଗରମ ଭାତ ସାଙ୍ଗରେ ତ ଟିକେ ଝୋଳ ନିହାତି ଦରକାର। ତ ଆପଣ ଆପଣଙ୍କ ହିସାବରେ ଖାଇପାରିବେ। ବହୁତ ହେଲ୍ଦି ରେସିପି, ବହୁତ ଜଲ୍ଦି ହୁଏ, ମ୍ୟାକ୍ସିମମ୍ ଅଧଘଣ୍ଟା ଭିତରେ ହେଇଯିବ। ଘୋଡ଼େଇକି ବେଶୀ ସମୟ ଆମେ କୁକ୍ କରିଛେ, ଠିଆ ହେଇକି କଷିବା ଦରକାର ନାହିଁ। ତ ନିଶ୍ଚିନ୍ତ ଟ୍ରାଏ କରନ୍ତୁ, କରିକି ମୋତେ ଫିଡ଼ବ୍ୟାକ୍ ଦେବେ। ଆଉ ଯଦି ଭିଡ଼ିଓ ଭଲ ଲାଗିଥିବ, ଲାଇକ୍ ନିଶ୍ଚିନ୍ତ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେତେବେଳେ ଯାକେ stay safe, love life and happy fooding.